ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଏକ ମାଈ ଚିତା ତିନୋଟି ଶାବକକୁ ଜନ୍ମ ଦେଇଛି। କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏନେଇ ଏକ୍ସରେ ସୂଚନା ଦେଇଛନ୍ତି। କୁନୋର ନୂଆ ଛୁଆ ଜ୍ୱାଲା ନାମକ ନାମ୍ବିଆ ଚିତା ତିନୋଟି ଛୁଆକୁ ଜନ୍ମ ଦେଇଛି। ନାମ୍ବିଆ ଚିତା ଆଶା ତାର ଛୁଆମାନଙ୍କୁ ଜନ୍ମ ଦେବାର କିଛି ସପ୍ତାହ ପରେ ଏହା ଘଟିଛି ବୋଲି ଯାଦବ ଟ୍ୱିଟ୍ କରି କହିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ଦେଶର ସମସ୍ତ ବନ୍ୟପ୍ରାଣୀ ଆଗଧାଡ଼ିର ଯୋଦ୍ଧା ଓ ବନ୍ୟପ୍ରାଣୀ ପ୍ରେମୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
हम सबके लिए सौभाग्य की बात है, मध्य प्रदेश के लिए गौरव का विषय है। यशस्वी प्रधानमंत्री माननीय नरेंद्र मोदी जी ने जिस चीता प्रोजेक्ट के लिए हमारे अपने मध्य प्रदेश में पालनपुर कुनो में शुरुआत की थी, उसमें ज्वाला नामक एक मादा शाविका द्वारा फिर एक बार तीन नए नन्हे मुन्नों का हमारे यहाँ आगमन हुआ है। कुल मिलाकर के अब हमारे अपने जंगल के अंदर 21 चीता प्रजाति के प्राणी हो गए हैं। इस नई सौगात के लिए मैं सबको बधाई देना चाहूँगा और ये एक तरह से नया परिस्थिति तंत्र डेवलप हो रहा है, जिसके बलबूते पर जो एशिया से चीता गायब हो गया था, वो न केवल हमारे आबो हवा में पलने फलने फूलने लगा है, बल्कि वंश वृद्धि में भी लगा है।
ମନ୍ତ୍ରୀ ନବଜାତ ଚିତାମାନଙ୍କର ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି। ଏହା ପୂର୍ବରୁ ଜାନୁଆରୀ 3 ତାରିଖରେ କୁନୋ ଜାତୀୟ ଉଦ୍ୟାନରେ ଏକ ନାମ୍ବିଆ ଚିତା ଆଶା ତିନୋଟି ଶାବକକୁ ଜନ୍ମ ଦେଇଥିଲା। 2022ରେ ଏବେ ସୁଦ୍ଧା କୁନୋରେ ସାତଟି ଚିତା ଓ ତିନୋଟି ଛୁଆ ଚିତାଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ହୋଇଛି। ପୂର୍ବରୁ ଚିତା ମୃତ୍ୟୁକୁ ନେଇ ଚିନ୍ତା ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।